ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର କିଛି ପ୍ରମୁଖ ଖବର। ପଶ୍ଚିମା ଝଡ଼ ପ୍ରଭାବରେ ନୂଆବର୍ଷର ପ୍ରାରମ୍ଭରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶ୍ୱକପ୍ରେ ସାମି ଇଞ୍ଜେକ୍ସନ ନେଇ ଖେଳୁଥିଲେ। ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ। ୟୁରୋପ ଏମିତି ଗୋଟେ ଦେଶ ଯେଉଁଠାରେ ପରସ୍ପରକୁ ଚୁମ୍ବନ ଦେଇ ପାଳନ୍ତି ନୂଆବର୍ଷ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚାଳକ ମୋହନ ଭାଗବତ 6 ଦିନିଆ ରାଉରକେଲା ଗସ୍ତରେ ଆସୁଛନ୍ତି। ସଲମାନଙ୍କଠାରୁ ଗାଳି ପଡ଼ିବା ପରେ ବିଗିଡ଼ିଗଲା ସ୍ୱାସ୍ଥ୍ୟ ବ୍ୟବସ୍ଥା, ହସ୍ପିଟାଲ ଗଲେ ଆયેଶା। ଦଳିତ ପରିବାର ଗ୍ରହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହିତାଧିକାରୀଙ୍କ ଘରେ ପିଇଲେ ଚା। ଶ୍ରୀମନ୍ଦିରରେ ନୂଆବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏସି ସେଡ୍ ବ୍ୟାରିକେଟିଂ। ଖେଳାଳିଙ୍କୁ ଘାରୁଛି ଆହତ ଚିନ୍ତା। ପୁଣି ଜଣେ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିବା ସୂଚନା ମିଳିଛି।